ବାଲିପାଟଣା ବ୍ଲକ ଅନ୍ତର୍ଗତ ଅନେକ ମହିଳା ମଣ୍ଡଳ ସଦସ୍ୟା ତଥା ସଭାପତି ଓ ଉପସଭାପତି, ସମ୍ପାଦକମାନେ ମିଶନ ଶକ୍ତି ବିଭାଗରେ ନିଯୁକ୍ତ ହୋଇଥିବା ଏମ୍ବିକେ ଓ ସିଆର୍ପି ପଦବୀକୁ ହଟାଇବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ପ୍ରକାଶ ଥାଉକି, ବିଜେଡି ଶାସନ କାଳରେ ମିଶନ ଶକ୍ତି ବିଭାଗରେ ଅନେକ ମହିଳା କର୍ମୀମାନଙ୍କୁ ନିଯୁକ୍ତ କରିଥିଲେ, ଯାହା ଅଯଥା ବୋଲି ମହିଳା ମଣ୍ଡଳର ଅନେକ ମହିଳା ସଦସ୍ୟା ଅଭିଯୋଗ କରିଥିଲେ। ଆସନ୍ତୁ ଜାଣିବା ସେମାନେ କ'ଣ କହୁଛନ୍ତି।
ଆଜି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବାଲିପାଟଣା ବ୍ଲକ ଗସ୍ତ ସମୟରେ ତାଙ୍କ ସାଥିରେ ଅପେକ୍ଷାରତ ମହିଳାମାନେ ଯେ ଅଭିଯୋଗ ନେଇକି ଆସିଛନ୍ତି ଯେ ମିଶନ ଶକ୍ତିରେ ହେଇଥିବା ଅନିୟମିତତା, ଯେମିତିକି ସିଆର୍ପି, ଏମ୍ବିକେ ଅଯଥା ପୋଷ୍ଟିଂ ହେଇଛି, ଯେଉଁଟାକି ନ ହେବା ଦରକାର। କାଗଜପତ୍ର କାମ କ'ଣ ସେ କିଛି ନାହିଁ, ସେ କାମକୁ ଅଯଥା ପୋଷ୍ଟିଂ ଦେଇ ସେମାନଙ୍କୁ ସରକାର ଯେଉଁ ରାଜସ୍ୱ ହାନି ହେଉଛି। ଏବଂ ବିଗତ ଦିନର ସରକାର ଯେଉଁ ମୁଣ୍ଡ ଥୋପା କାର୍ଯ୍ୟକ୍ରମ କରିଛି ଯେ ଆକୁ ଥଇଥାନ, ତାକୁ ଥଇଥାନ, ସବୁ ମୁଣ୍ଡ ଥୋପା କାର୍ଯ୍ୟକ୍ରମ, ସେଥିରେ ଏମାନେ କ୍ଷୁବ୍ଧ ଅଛନ୍ତି। ସେମାନେ ଜାଣିଛନ୍ତି ମହିଳା ମଣ୍ଡଳ କିଭଳି ଭାବରେ ଚାଲିବ, ମହିଳା ମଣ୍ଡଳକୁ କେଉଁଭଳି ସୁଚାରୁ ରୂପେ ଆଗକୁ ଡେଭଲପମେଣ୍ଟ ହେଇପାରିବ। ସମସ୍ତେ ଶିକ୍ଷିତ ପ୍ରାୟ। ତ ସେ କ୍ଷେତ୍ରରେ ଯଦି ଅଯଥା ସରକାରୀ ଯେଉଁ ଅଛି ତହବିଲି ବା ସରକାରୀ ରାଜସ୍ୱ ଅଛି ଯିବ, ସେଥିରେ ସରକାରଙ୍କର କିଛି ଫାଇଦା ହେବନି। ବିଗତ ଦିନରେ ଯେଉଁ ସରକାର ଅଛି ଥିଲେ ଯେ ସେ କେବଳ ମୁଣ୍ଡ ଥୋପା କାର୍ଯ୍ୟକ୍ରମ କରିଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ ତାଙ୍କର କ'ଣ ସରକାରଙ୍କର ଦାବି ରହିବ ଏବଂ କ'ଣ ପରିବର୍ତ୍ତନ ସେ ଚାହୁଁଛନ୍ତି ଯେଉଁ ମିଶନ ଶକ୍ତି କ୍ଷେତ୍ରରେ। ଆପଣ ନିଜେ ନିଜ ପରିଚୟ ଦିଅନ୍ତୁ।
ଖୁର୍ସିଦା ବେଗମ, ମୁକୁନ୍ଦାସପୁରରୁ କହୁଛି। ଆମର ମିଶନ ଶକ୍ତି ଯେମିତି ଅଛି ସେମିତି ରହିବ, ବଟ୍ ଆମର ସିଆର୍ପି ଏମ୍ବିକେକୁ କରାଯିବ। ଯେମିତି ମେମ୍ବରମାନେ ଅଛନ୍ତି ସେମିତି ରହିବେ, ଯେମିତି ଡିପୋଜିଟ୍ କରିବେ ସେମାନେ ବି ଲିଖିତ ଆକାରରେ ଯାଇପାରିବେ ବ୍ୟାଙ୍କକୁ।
ନାଇଁ, ତାଙ୍କୁ ଯେଉଁ କଢ଼ାଯିବ, ଆପଣ କେଉଁ ଦୃଷ୍ଟିକୋଣରୁ କହିଲେ ଯେ କଢ଼ାଯିବ? କାରଣ ସେମାନେ ତ ଯାହାହେଲେ କିଛିଟା ବିଚାର ବିମର୍ଶ କରିକି କହିଥିବେ ନା ନାଇଁ ଆମର ଏଇ ପୋଷ୍ଟିଂ ହେବ। ଯେ ତାଙ୍କର କ'ଣ ରହୁଛି, ତାଙ୍କର କେଉଁ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି ସେମାନେ କଢ଼ାଯିବ?
ସାଧାରଣ ମହିଳା ଚାହିଁଲେ ସିଏ ୱିଡ୍ରଲ୍ କରିପାରିବ ଏବଂ ଡିପୋଜିଟ୍ ମଧ୍ୟ କରିପାରିବ। ଯଦି ଗୋଟେ ସାଧାରଣ ମହିଳା କରିପାରୁଛି, ତ ଏଠି ଏମ୍ବିକେ କୌଣସି ଆବଶ୍ୟକତା ହିଁ ନାହିଁ।
ସିଆର୍ପିର କିଛି କାମ ନାହିଁ।
ତାଙ୍କର କହିବା କଥା ହେଲା ଯେ ଯଦି ବ୍ୟାଙ୍କିଂ କାମ ଯେ ଜଣେ ମଧ୍ୟ ଶିକ୍ଷିତ ମହିଳା ବି କରିପାରିବେ, ଉଚ୍ଚ ଶିକ୍ଷିତ ହେବା ଦରକାର ନାହିଁ, ବ୍ୟାଙ୍କରେ ଯାଇ ନିଜର ପଇସା ଉଠାଣ ଦେଣ ନେଣ କରିପାରିବେ। ତ ସେ କ୍ଷେତ୍ରରେ ସରକାରଙ୍କର ଅଯଥା ରାଜସ୍ୱ ହାନି ହେବା ସେଇଟା କିଛି ଆବଶ୍ୟକତା ହିଁ ନାହିଁ। କାରଣ ସେ ଜଣେ ମହିଳା ମଣ୍ଡଳ ସଦସ୍ୟ ତଥା ଶିକ୍ଷିତା ଜଣାପଡ଼ୁଛନ୍ତି। ଆମେ ଆଉ କେତେ ଜଣ ଅଛନ୍ତି, ଭଉଣୀମାନଙ୍କୁ ପଚାରିବା। ତୁମର କ'ଣ ଦାବି ରହୁଛି?
ମୁଁ ମହିଳା ମଣ୍ଡଳ ପ୍ରେସିଡେଣ୍ଟ ଅଛି।
କେଉଁଠା ମହିଳା ମଣ୍ଡଳ?
ବାଲିପାଟଣା ମହିଳା ମଣ୍ଡଳ, ଓମ୍ ସାଇରାମ, ତରଙ୍ଗମାଳା ସିଂ। ମୁଁ ପ୍ରେସିଡେଣ୍ଟ ଅଛି। ମୋର ଲୋନ୍ 2 ମାସ ହେଲାଣି ହେଇପାରୁନି। ବ୍ୟାଙ୍କକୁ ଏପଟ ସେପଟ ହେଇ କୌଣସି ପରିସ୍ଥିତିରେ ହେଇପାରୁନି। ସିଆର୍ପିଙ୍କୁ ପଚାରି ଯାହା ବି କଲେ ହେଇପାରୁନି। ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି। ସେଥିପାଇଁ ମୋର କିଛି
ନାଇଁ, ଯେଉଁ ସିଆର୍ପି ଏବଂ ଏମ୍ବିକେ ମାନଙ୍କର ଯେଉଁ ଭୂମିକା, ତାଙ୍କର ଯେଉଁ ଡ୍ୟୁଟିର ଭୂମିକା,
ସେମାନଙ୍କର ସେତେ କ୍ୟାରିଂ ନୁହେଁ, ଗାଇଡଲାଇନ୍ କ୍ୟାରିଂ।
କେୟାରିଂ ସେଥିପାଇଁ ସେମାନେ କେୟାର ନେଇକି କରିପାରୁନାହାନ୍ତି। ଗୋଟେ ଚାହିଁଲେ ମହିଳା ମଣ୍ଡଳ ଦେଲା, ସିଏ ନିଜେ ସବୁ କିଛି ତୁଲେଇ ପାରିବେ।
ସାଧାରଣ ସଦସ୍ୟ ଏମ୍ବିକେ ଯେଉଁ ହେଉଛନ୍ତି, ଏମ୍ବିକେଙ୍କର ସେମିତି କ୍ୟାରିଂ ନୁହେଁ, ସେମିତି ଗାଇଡ଼ଲାଇନ୍ ନୁହେଁ, ସେମିତି ମାନେ ଯେଉଁ ମାନେ ଟାଇମ୍ରେ ମିଟିଂ ହେବା କଥା, ଯେମିତି ଗ୍ରୁପ୍ ଗୋଟେ କେମିତି ସହାୟତା ପାଇବା କଥା, ସେମିତି ସେମାନଙ୍କର ଗାଇଡ଼ଲାଇନ୍ ଟୋଟାଲି ନୁହେଁ।
ସେମାନେ
ସେଥିପାଇଁ ସିଆର୍ପି ଏମ୍ବିକେକୁ କରାଯିବ ପ୍ଲିଜ୍।
ତାଙ୍କର ଭଉଣୀଙ୍କର କହିବା କଥା ହେଲା ଯେ ତାଙ୍କର ଗୁରୁତ୍ୱ ହିଁ ନାହିଁ, ଯଦି କାର୍ଯ୍ୟରେ ଗୁରୁତ୍ୱ ନାହିଁ, ସେ ଯେଉଁ ପଦବୀ ରହି କିଛି ଲାଭ ନାହିଁ। ଅଯଥା ପଇସା ସରକାରଙ୍କର ତହବିଲରୁ ହାନି ହେଉଛି ଏବଂ ତା ଉପରେ ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁଭଳି ଭାବରେ ସରକାରଙ୍କର ରାଜସ୍ୱ ହାନି ହେଉଛି ତାକୁ ରୋକାଯିବା ଦରକାର। ସରକାର ଏ ଦିଗରେ ପଦକ୍ଷେପ ନେଲେ ଆମର ଓଡ଼ିଶାର ଆହୁରି ଅଗ୍ରଗତି ହୋଇପାରିବ ଏବଂ ମହିଳା ମଣ୍ଡଳ କ୍ଷେତ୍ରରେ ଆହୁରି ଉନ୍ନତିକରଣ ହୋଇପାରିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।